ମୁଁ ଶେଷଦେବ ଓଝା, ଉତ୍କଳ ନ୍ୟୁଜ୍ ତରଫରୁ ଆଜି ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦିନକୁ ଦିନ ରକ୍ତର ଅଭାବ ପ୍ରତ୍ୟେକ ମେଡ଼ିକାଲରେ ଦେଖାଯାଉଛି, ଆଉ ଏହି ଅଭାବ ମଧ୍ୟ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଦେଖାଯାଉଛି। ତ ଆଜି ଗୋଟେ ମହାନ ଦିବସ ଅବସରରେ କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ତରଫରୁ ମଧ୍ୟ ଆଜି 2 ୟୁନିଟ୍ ଗରିବ ଅସହାୟ ଲୋକଙ୍କୁ ରକ୍ତଦାନ କରାଯାଇଛି। ଏବେ ମୋ ସହିତ ଅଛନ୍ତି ସେ ଭାଇ, ତାଙ୍କ ସହିତ କଥା ହେବା, କିଭଳି ପରିସ୍ଥିତିରେ ସେ ଆଜି ଆସି ରକ୍ତ ଦେଇଛନ୍ତି। ଆସନ୍ତୁ, ମୋ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଭାଇଙ୍କ ପାଖକୁ ନେବେ। ଆପଣ?
ମୋ ନାଁ ନରେନ୍ଦ୍ର କୁମାର ସାମଲ, ଘର ପଦ୍ମପୁର।
ଆଜି ଆପଣ କୋଉଭଳି ପରିସ୍ଥିତିରେ ଆଜି କେଉଁ ପେସେଣ୍ଟକୁ ଆଜି ବ୍ଲଡ଼ ଦେଲେ?
ମୁଁ ତ ସକାଳୁ ଫୋନ୍, ଆଜି ଗୋଟେ ମାନେ ଏତେ ଭଲ ଦିନ, 26 ଜାନୁଆରୀ, ଏତେ ଭଲ ଦିନ ଆଜି ଗୋଟେ, ସେଥିପାଇଁ ଆଜି କହିଲୁ ଆଜି ଫାର୍ଷ୍ଟ ଷ୍ଟାର୍ଟିଂ କରିବା ରକ୍ତ ଡୋନେଟ୍ରୁ। ସେଥିପାଇଁ ଆଜି ଦୁଇ ସକାଳୁ ଫୋନ୍ ଆସିଥିଲା କି 2ଟା ୟୁନିଟ୍ର ବ୍ଲଡ଼ ଦରକାର। ସେଥିପାଇଁ ବି ପଜିଟିଭ୍ ଗୋଟେ ଆଉ ଓ ପଜିଟିଭ୍ ଗୋଟେ। ସେଥିପାଇଁ ଆଉ ଭାଇ ଜଣେ, ଆମର ସଂଗଠନର ଭାଇ ଜଣେ, ସିଏ ଆଜି ଦେଇଛନ୍ତି ବ୍ଲଡ଼ ବି ପଜିଟିଭ୍ର। ଆଜି ଓ ପଜିଟିଭ୍ ବ୍ଲଡ଼ ମୁଁ ଆସି ଦେଲି। ଫାର୍ଷ୍ଟ ଷ୍ଟାର୍ଟିଂ ମୋର ଆଜି, ବହୁତ ଖୁସି ଲାଗୁଛି ଆଜି।
ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି, ରକ୍ତ ଅଭାବ ଦିନକୁ ଦିନ ଯେଉଁ ଲାଗି ରହିଛି, ଏଇ ରକ୍ତ ଅଭାବକୁ ଦୂର କରିବା ପାଇଁ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ଆଗେଇ ଆସିଛନ୍ତି। ତ ଧନ୍ୟବାଦ ଦେବି ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଏଇ ରକ୍ତଦାନ ପାଇଁ। କ୍ୟାମେରା ପର୍ସନ ସୁମନ୍ତ ମହାରଣାଙ୍କ ସହ ଶଶିଦେବ ଓଝା, ଉତ୍କଳ ନ୍ୟୁଜ୍ ପରିବାର।